ପାର୍ବଣ ବେଳେ ଆକ୍ଟିଭ୍ ସ୍ମଗଲର। ବ୍ରହ୍ମପୁର ସୋରଳ ଜଙ୍ଗସନରୁ ୩ କିଲୋରୁ ଅଧିକ ସୁନା, ୧୫୦ କିଲୋ ରୁପା ଜବତ ହୋଇଛି। ଜିଏସ୍ଟି ଫାଙ୍କିବା ପାଇଁ ଲୁଚାଇ ଅଣାଯାଉଥିବା ସନ୍ଦେହ କରାଯାଉଛି। ତାମିଲନାଡୁରୁ ବ୍ରହ୍ମପୁର ପ୍ରେମନଗରକୁ ଆସୁଥିଲା ଏହି ସୁନା ଓ ରୂପା। କାର ସହିତ ୪ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଗୋଳନ୍ଥରା ପୋଲିସ। ତେବେ ଗୋଳନ୍ଥରା ଥାନା ସୋରଳ ଛକଠାରେ ପୋଲିସ ପକ୍ଷରୁ ପାର୍ବଣକୁ ନଜରରେ ରଖି ଯାଞ୍ଚ କରାଯାଉଥିବା ବେଳେ କର୍ଣ୍ଣାଟକର ଏକ ଗାଡ଼ିକୁ ଅଟକାଇଥିଲା ପୋଲିସ। ଗାଡ଼ିରେ ବସିଥିବା ଯୁବକମାନଙ୍କୁ ଦେଖି କୌଣସି ଅପରାଧିକର କାର୍ଯ୍ୟରେ ଏମାନେ ଲିପ୍ତ ଥାଇପାରନ୍ତି, ସେ ନେଇ ପୋଲିସ ସନ୍ଦେହ କରିଥିଲା। ଆଉ ଏହାପରେ ଗାଡ଼ିକୁ ସମ୍ପୂର୍ଣ୍ଣ ଯାଞ୍ଚ କରିବାରୁ ପୋଲିସ ପଛ ସିଟ୍ରେ ଥିବା ଏକ ସିକ୍ରେଟ୍ ଚାମ୍ବରରୁ ବିପୁଳ ପରିମାଣର ରୂପା ଏବଂ ଡ୍ରାଇଭର ସିଟ୍ ତଳେ ଥିବା ସିକ୍ରେଟ୍ ଚାମ୍ବରରୁ ସୁନା ବାହାର କରିଥିଲା। ଗାଡ଼ିରୁ ମୋଟ ୪ କେଜି ୬୬ ଗ୍ରାମ ଏବଂ ୧୮୫ କେଜି ୫ ଗ୍ରାମ ରୂପା ଜବତ ହୋଇଛି। ଏତେ ପରିମାଣର ସୁନା ଓ ରୂପା କେଉଁଠୁ ଆସିଲା, ସେ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ଦେଇପାରିନଥିଲେ ଗାଡ଼ିରେ ଥିବା ଯୁବକମାନେ, ଯାହାଫଳରେ ଗାଡ଼ିରେ ବସିଥିବା ୩ ଯୁବକଙ୍କ ସହିତ ଡ୍ରାଇଭରକୁ ପୋଲିସ ଅଟକ ରଖିଛି।
ଗୋଟେ ଗାଡ଼ି ସସ୍ପିସିୟସଲି ଆସିଥିଲା। ସେ ଗାଡ଼ିକୁ ଅଟକେଇକି ଚେକ୍ କଲା ବେଳକୁ ସେ ଗାଡ଼ି ଭିତରେ ଯେଉଁମାନେ ଥିଲେ, ସେମାନେ ଟିକେ ସସ୍ପିସିୟସଲି ମୁଭମେଣ୍ଟ କରୁଥିଲେ। ତାପରେ ସେ ଗାଡ଼ିକୁ ପୁରା ଭଲରେ ସର୍ଚ୍ଚ କରିସାରିଲା ପରେ ସେ ଗାଡ଼ି ଭିତରୁ ଗୋଟେ ସିକ୍ରେଟ୍ ଚାମ୍ବର ଥିଲା। ସେ ସିକ୍ରେଟ୍ ଚାମ୍ବରରୁ ଗୋଲ୍ଡ ସୁନା 4.66 KG और ସିଲଭର 185.5 KG total ବାହାରିଲା।